ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମୋ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆମର 2023ର ଏକ୍ଜାମ୍ ଆସିଗଲାଣି। 2023ର ଏକ୍ଜାମ୍ ପାଇଁ ମୁଁ ତୁମକୁ ସବୁ ଡିଟେଲ୍ସରେ ସବୁ ଟପିକ୍ର, ମ୍ୟାଥମେଟିକ୍ସର ସବୁ ଟପିକ୍ସର ମୁଁ ତୁମକୁ one by one selection question provide କରିବି, ହେଲା। ଡିଟେଲ୍ସରେ ସବୁର କୋଶ୍ଚିନ୍ ପ୍ରୋଭାଇଡ୍ କରିବି, ତା ସହିତ ପୁରା ଡେରିଭେଟିଭର ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ ପ୍ରୋଭାଇଡ୍ କରିବି, ତା ସହିତ ତୁମକୁ ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ୍ କରିବି। ବୁଝିପାରିଲ ପିଲେ? ତୁମକୁ ମୁଁ ଡିଟେଲ୍ସରେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଉଛି, ତୁମେ ଫଟାଫଟ ଲେଖିଦିଅ, ଯାହାଦ୍ୱାରା ତୁମକୁ ଏକ୍ସଟ୍ରା ଆଉ ପଢ଼ିବାକୁ ପଡ଼ିବ ନାହିଁ, ହେଲା। ତ ସବୁ ଜିନିଷ ଯେତିକି ଡେରିଭେଟିଭ ରହିଲା, ଇଣ୍ଟିଗ୍ରେସନ୍ ରହିଲା, LPP ରହିଲା, 3D ରହିଲା, ଡିଟରମିନାନ୍ସ ମ୍ୟାଟ୍ରିକ୍ସ ରହିଲା, ଇଚ୍ ଚାପ୍ଟରର ମୁଁ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ୍ କରିଦେବି, ହେଲା। ତ ତମ କାମ କ'ଣ? କୋଶ୍ଚିନ୍କୁ କପିରେ ନୋଟ୍ ଡାଉନ୍ କରିଦିଅ, ବୁଝିପାରିଲ ପିଲେ? ଇଚ୍ କୋଶ୍ଚିନ୍କୁ କପିରେ ନୋଟ୍ ଡାଉନ୍ କରିଦିଅ। ତାପରେ ମୁଁ ତାର କ'ଣ ସିଲେକ୍ସନ୍, ତାର କ'ଣ ସଲ୍ୟୁସନ୍ ମଧ୍ୟ ତୁମକୁ ପ୍ରୋଭାଇଡ୍ କରିବି, ହେଲା। ତାର ସଲ୍ୟୁସନ୍ ମଧ୍ୟ ତାର PDF format as well as ତାର କ'ଣ ଭିଡ଼ିଓ ଫର୍ମାଟ୍ରେ ତୁମକୁ ସବୁକିଛି ସଲ୍ୟୁସନ୍ ପ୍ରୋଭାଇଡ୍ କରିବି। ତ ତୁମକୁ ଆଉ ମ୍ୟାଥମେଟିକ୍ସ ରିଲେଟେଡ୍ କିଛି ବି ଟେନସନ୍ ନେବା ଦରକାର ନାହିଁ। ତ ସମସ୍ତଙ୍କୁ କହୁଛି ପିଲା, total 2 month up to exam ଯାଏଁ ସବୁ ଜିନିଷର ଡିଟେଲ୍ସ ରହିଲା। କ'ଣ ରହିଲା? ସିଲେକ୍ସନ୍ କୋଶ୍ଚିନ୍ ରହିବ, ତାର PDF solution ରହିବ, ସବୁ ଜିନିଷର ଡିଟେଲ୍ସ କ'ଣ ରହିବ, ତମର ସଲ୍ୟୁସନ୍ ଭିଡ଼ିଓଜ ରହିବ। କିଛି ଯଦି ତା ସହିତ କିଛି ଯେ ଡାଉଟ୍ ହେଉଛି ତମର, ତ ମୋତେ ପର୍ସନାଲି ଡାଉଟ୍ ମଧ୍ୟ ପଚାରି ପାରିବ, ହେଲା। ତ ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ, 9040607886। ବୁଝିପାରିଲ ପିଲେ? ତ ପୁରା କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ତମର ଓନ୍ଲି କେତେ? 255 ରୁପିସ୍ ପଡ଼ିବ। କେତେ ପିଲା? ଓନ୍ଲି 255 ରୁପିସ୍, ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ମୋତେ 255 ପେ କରି ତମେ ଗ୍ରୁପରେ ଜଏନ୍ କରିବ, ଯାହାଦ୍ୱାରା କି ସବୁ ଜିନିଷର ତମେ ସିଲେକ୍ସନ୍ ଭିଡ଼ିଓ, ନୋଟ୍ସ, ଏଭ୍ରିଥିଙ୍ଗ ତମେ ପାଇପାରିବ, ହେଲା। ତ ଅଲଗା ସାର୍ ମାନେ କ'ଣ କରୁଛି, ଖାଲି ସିଲେକ୍ସନ୍ ଦେଇ ଦେଉଛନ୍ତି। ମୁଁ ତମକୁ ସିଲେକ୍ସନ୍ ସହିତ ତାର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ୍ କରିବି, ହେଲା। ଆଉ ଯାହା ସବୁ କୋଶ୍ଚିନ୍ ଦେବି, 100% ତା ଭିତରୁ ତମ ଏକ୍ଜାମରେ ଆସିବ, ହେଲା। ତ ଏକ୍ଜାମ ପାଇଁ ତମ ଟେନସନ୍ ନେବା ଦରକାର ନାହିଁ। ମୁଁ ତମ ମ୍ୟାଥମେଟିକ୍ସର ସବୁ ଜିନିଷ ବିଟ୍ ବାଇ ବିଟ୍ ତମକୁ ସବୁ କିଛି କୋଶ୍ଚିନ୍ ତା ସହିତ ସଲ୍ୟୁସନ୍ ପ୍ରୋଭାଇଡ୍ କରିବି। ବୁଝିପାରିଲ ପିଲେ? ତ ଜମା ଟେନସନ୍ ନିଅନି, ଫଟାଫଟ ନୋଟ୍ ଡାଉନ୍ ସବୁ କୋଶ୍ଚିନ୍ ସବୁ ନୋଟ୍ ଡାଉନ୍ କରିଦିଅ। ଆଉ ନୋଟ୍ ଡାଉନ୍ କଲା ପରେ ଭିଡ଼ିଓକୁ ପଜ୍ କରିକି ସବୁ କୋଶ୍ଚିନ୍କୁ one by one note down କରିଦିଅ। ତାପରେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଗ୍ରୁପରେ ଫଟାଫଟ ଜଏନ୍ ହେଇଯାଅ, ଯାହାଦ୍ୱାରା କି ପୁରା କମ୍ପ୍ଲିଟ୍ ତମର ଯେଉଁ କ'ଣ ଅଛି ମ୍ୟାଥମେଟିକ୍ସ ଅଛି। ବୁଝିପାରିଲ ପିଲେ? ତ ଆମର ଟାର୍ଗେଟ ରହିଲା ଯେମିତି ଆମେ ଟାର୍ଗେଟ କରିବା 90+ ରଖିବା ପାଇଁ, ଯେମିତି ଟାର୍ଗେଟ କରିବା 90+ ରଖିବା ପାଇଁ। ଆଉ ଏଇ 2 ମନ୍ଥ ଲାଗିଯାଉ, ତମ 100% ଗ୍ୟାରେଣ୍ଟି ଦେଉଛି, ତମେ 90+ ଆରାମସେ ରଖିପାରିବ, ହେଲା। ଯୋଉ ଯୋଉ କୋଶ୍ଚିନ୍ କହିବି ସେଇ ସବୁ କୋଶ୍ଚିନ୍ କର, ତାକୁ ରଗଡ଼ି ଚାଲ, 2 ମାସ ପୁରା ତାକୁ ରଗଡ଼ି ଦିଅ। ବୁଝିପାରିଲ ପିଲେ? ସବୁ ଚାପ୍ଟର କୋଶ୍ଚିନ୍ ମୁଁ ତମକୁ 100% ଗ୍ୟାରେଣ୍ଟି ଦେଉଛି, ଯୋଉ ଯୋଉ କୋଶ୍ଚିନ୍ ଦେବି ସେଇ ସବୁ କୋଶ୍ଚିନ୍କୁ ହିଁ ଭଲସେ କରିକି ଯାଅ, ଏକ୍ସଟ୍ରା କିଛି କରିବା ଦରକାର ପଡ଼ିବ ନାହିଁ, ହେଲା। ତ ଦେଖ, ୱାନ୍ ବାଇ ୱାନ୍ ମୁଁ ତମ ଡେରିଭେଟିଭର ସବୁ କୋଶ୍ଚିନ୍ ଦେବି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର କୋଶ୍ଚିନ୍ ସବୁ ଯାହା ଯାହା ଦେବି, ସେଇ ସବୁ ଜିନିଷକୁ ନୋଟ୍ ଡାଉନ୍ କରିକି ତାକୁ ସଲ୍ୟୁସନ୍ ସଲ୍ଭ କର, ହେଲା। ଯଦି ତମେ କମ୍ପ୍ଲିଟ୍ ଭିଡ଼ିଓ ସଲ୍ୟୁସନ୍ ଦେଖିବାକୁ ଚାହୁଁଛ, PDF ଦେଖିବାକୁ ଚାହୁଁଛ, ତାହେଲେ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ଓନ୍ଲି 255 ରୁପିଜ୍ରେ ପୁରା ତମର ଏଣ୍ଟାୟାର ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ହେଇଯିବ, ହେଲା। ଆଉ ଏଥର ଜାଣିଛ ତମର କ'ଣ ପୁରୁଣା ପ୍ୟାଟର୍ନରେ ଏକ୍ଜାମ୍ ହବ, ଯେମିତି କ'ଣ ତମର ଥିଲା ଆଗରୁ, ଯେମିତି ପ୍ୟାଟର୍ନ ଥିଲା 1 ଇଣ୍ଟୁ 10, ହେଲା, 1 ମାର୍କିଆ 10ଟା, ହେଲା, ତାପରେ ରହିଲା 4 ମାର୍କିଆ 15ଟା, ହେଲା, ତ ହେଲା ତମର 60 ମାର୍କ। ଆଉ ରହିଲା କ'ଣ ପିଲେ ତମର 6 ଇଣ୍ଟୁ 5, ହେଲା, ତ କେତେ ହେଲା? 30 ମାର୍କସ। ତ ଟୋଟାଲ କେତେ ହେଇଗଲା ପିଲେ ତମର? 100 ମାର୍କସ, ହେଲା। ତ ଟୋଟାଲ କେତେ ହେଇଗଲା ପିଲେ ତମର? 100 ମାର୍କସର କୋଶ୍ଚିନ୍ ରହିବ। ବୁଝିପାରିଲ ପିଲେ? ତ ଏଇ ସବୁ କୋଶ୍ଚିନ୍ ମୁଁ ତୁମକୁ ଯୋଉଗୁଡ଼ା ଦଉଛି, ସେଗୁଡ଼ା ଫଟାଫଟ ନୋଟ୍ ଡାଉନ୍ କର, ହେଲା। ତ ଚାଲ, ଇଏ ହେଉଛି ଦେଖ ପିଲେ, ତୁମ ସର୍ଟ କୋଶ୍ଚିନ୍ ପାଇଁ ତୁମ ପୁରା ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ତ ମୁଁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆଉ ରହିଲା ଅବଜେକ୍ଟିଭ ଟାଇପ୍, ସବୁ ଟାଇପ୍ର କୋଶ୍ଚିନ୍ ସବୁ ପ୍ରୋଭାଇଡ୍ କରାହବ, ହେଲା। ତ ସବୁ ଜିନିଷ ତୁମେ କରିକି ଯାଅ। ମୁଁ 1 ମାର୍କିଆ କୋଶ୍ଚିନ୍, 4 ମାର୍କିଆ କୋଶ୍ଚିନ୍, 6 ମାର୍କିଆ କୋଶ୍ଚିନ୍, ସବୁ ଜିନିଷ ମୁଁ ସ୍ପେସିଫାଏ କରିଦେବି, ଆଉ ସେଇଗୁଡ଼ାକୁ ତୁମେ ଡିଟେଲ୍ସରେ କରିବ, ହେଲା। ତ ଏ ଦେଖ ପିଲେ, ଇଏ ହେଉଛି ତମର standard normal derivative short question ପାଇଁ। ତମେ ଦେଖିଦିଅ, ୱାନ୍ ବାଇ ୱାନ୍ ଲେଖି ଚାଲ, ହେଲା। ଦେଖ, ଟୋଟାଲ କେତେଟା ଅଛି? ନର୍ମାଲ 19ଟା କୋଶ୍ଚିନ୍ ଅଛି ଟୋଟାଲ। ତ ଇଏ ରହିଲା ତମର କ'ଣ ପିଲେ ତମର ଷ୍ଟାଣ୍ଡାର୍ଡ ଡେରିଭେଟିଭ ସବୁ, କ'ଣ ଷ୍ଟାଣ୍ଡାର୍ଡ ଡେରିଭେଟିଭ, ୟା ଭିତରୁ ତମର କ'ଣ ସର୍ଟ କୋଶ୍ଚିନ୍ ସବୁ ଆସିବ, ହେଲା। ତ ୱାନ୍ ବାଇ ୱାନ୍ ସବୁ ଜିନିଷ ମୁଁ ପ୍ରୋଭାଇଡ୍ କରିବି, ହେଲା। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଡେରିଭେଟିଭ କ'ଣ ରହିଲା, ତାର ସବୁ କୋଶ୍ଚିନ୍ ପ୍ରୋଭାଇଡ୍ କରିବି, ସିଲେକ୍ସନ୍ କୋଶ୍ଚିନ୍। ତ ତମେ ଫଟାଫଟ ଗ୍ରୁପରେ ଜଏନ୍ ହେଇକି ଏଇ ସବୁ କୋଶ୍ଚିନ୍କୁ କପିରେ ନୋଟ୍ ଡାଉନ୍ କର, ଆଉ ମୁଁ ଗ୍ରୁପରେ ଜଏନ୍ ହେଲା ପରେ ମୁଁ ତାର ସବୁ ସଲ୍ୟୁସନ୍ ପ୍ରୋଭାଇଡ୍ କରିବି, ହେଲା, ଯାହାଦ୍ୱାରା ସବୁ କିଛି କମ୍ପ୍ଲିଟ୍ ହେଇଯିବ, ହେଲା। ତ ଭିଡ଼ିଓକୁ ପଜ୍ କରିକି ଫଟାଫଟ ନୋଟ୍ ଡାଉନ୍ କର। ତ ଇଏ ରହିଲା କ'ଣ ପିଲେ ତମର ନର୍ମାଲ ଡେରିଭେଟିଭ କିମ୍ବା ଷ୍ଟାଣ୍ଡାର୍ଡ ଡେରିଭେଟିଭ। କ'ଣ ପିଲେ ତମର ନର୍ମାଲ କିମ୍ବା ଷ୍ଟାଣ୍ଡାର୍ଡ ଡେରିଭେଟିଭ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ରହିଲା ସବଷ୍ଟିଟ୍ୟୁସନ ମେଥଡ, ହେଲା। ତ ଇଏ ରହିଲା ତମର ସବଷ୍ଟିଟ୍ୟୁସନ ମେଥଡ, ଇଏ ରହିଲା ତମର ଲଗାରିଦମିକ ମେଥଡ, ବୁଝିପାରିଲ? ତ ସବଷ୍ଟିଟ୍ୟୁସନ ମେଥଡ କେତେଟା କୋଶ୍ଚିନ୍ ଦେଇଛି? ମାତ୍ର 7ଟା କୋଶ୍ଚିନ୍, ହେଲା। ବିଟ୍ ବାଇ ବିଟ୍ ସବୁ ଗୋଟେ ଗୋଟେ କୋଶ୍ଚିନ୍ କରିବ, ଯାହାଦ୍ୱାରା କି ତମର ଆଉ କିଛି ଏକ୍ଜାମରେ କିଛି ଅସୁବିଧା ହେବ ନାହିଁ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Tan inverse root x by minus x by 1 plus x to the power 3 by 2. Next, tan inverse root x plus root a divided by 1 plus x a ର ହୋଲ୍ ରୁଟ୍ ଓଭର। ତବେ sec inverse x square plus x square by a, sin inverse 2 into t square minus 1 root over by t square, cos inverse 1 minus t square by 1 plus t square, Tan inverse 1 minus t by 1 plus t ର ହୋଲ୍ ରୁଟ୍ ଓଭର ହେଲା। ଏଟା sin inverse 2x by 1 plus t square। ତ ଇଏ ପୁରାଟା ରହିଲା କ'ଣ? ସବଷ୍ଟିଟ୍ୟୁସନ ମେଥଡ। ବୁଝିପାରିଲ ପିଲେ? ତ ଦେଖ ପିଲେ, ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷକୁ ମୁଁ ବିଟ୍ ବାଇ ବିଟ୍ ଗୋଟେ ଗୋଟେ କରିକି ସଲ୍ଭ କରିବି। ବୁଝିପାରିଲ? ତମକୁ ଆଉ ହଇରାଣ ହେବା ଦରକାର ନାହିଁ କି କାହା ଉପରେ ଡିପେଣ୍ଡେଣ୍ଟ ହେବା ଦରକାର ନାହିଁ। ବୁଝିପାରିଲ? ତ ସବୁ ଜିନିଷ ମୁଁ ଗ୍ରୁପରେ ପ୍ରୋଭାଇଡ କରିବି, ତମେ ଗ୍ରୁପରେ ଜଏନ୍ ହେଲା ପରେ ସବୁ ଜିନିଷ ପାଇଯିବ, ହେଲା। ନେକ୍ସଟ ରହିଲା ଲଗାରିଦମିକ ମେଥଡ। ଇଏ ରହିଲା ତମର କ'ଣ? ଲଗାରିଦମିକ ମେଥଡ ହେଲା। ତ ମୁଁ ସବୁ ମେଥଡକୁ ଅଲଗା ଅଲଗା ଡିଫରେନ୍ସିଏଟ୍ କରିକି ବତେଇ ଦଉଛି, ଯାହାଦ୍ୱାରା ତୁମର ଏକ୍ଜାମରେ ଆଉ କିଛି କନଫ୍ୟୁଜନ କ୍ରିଏଟ୍ ହବନି। ବୁଝିପାରିଲ ପିଲେ? ବହୁତ ପିଲା କ'ଣ ଡେରିଭେଟିଭ ଜାଣିପାରୁନାହାନ୍ତି କି କୋଉ ଟାଇପ୍ର ପଢ଼ିବାର ଅଛି, କେମିତି ପଢ଼ିବାର ଅଛି। ଖାଲି ପଢୁଛ କିନ୍ତୁ ଜାଣିନ କୋଉ ଟାଇପ୍ର ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ମୁଁ ସବୁ ଜିନିଷ ବିଟ୍ ବାଇ ବିଟ୍ କ'ଣ ସିଷ୍ଟମେଟିକଲି ଅଲଗା ଅଲଗା କରିଦେଇଛି, ଯାହାଦ୍ୱାରା ତମେ ଜାଣିପାରିବ କୋଉ ଟାଇପ୍ର କୋଶ୍ଚିନ୍ ଆସିବ ଆଉ କୋଉ ଟାଇପ୍ର ତାକୁ ସଲ୍ଭ କରାହବ। ଇଏ ରହିଲା ତମର ଲଗାରିଦମିକ ମେଥଡ। ତ ଟୋଟାଲ ନଅଟା କୋଶ୍ଚିନ୍ ଦେଇଛି, ତ ୟାକୁ ତମେ ୱାନ୍ ବାଇ ୱାନ୍ ସଲ୍ଭ କରିବ, ଯାହାଦ୍ୱାରା କି ସବୁ କିଛି କମ୍ପ୍ଲିଟ୍ ହେଇଯିବ, ହେଲା। ତ ଦେଖ ପିଲେ, ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, 9040607886, ହେଲା। ତ ଓନ୍ଲି 255 ରୁପିସ୍ ପେ କରିକି ତମକୁ ପୁରା ମ୍ୟାଥମେଟିକ୍ସ, ପୁରା ସେକେଣ୍ଡ ଇୟର ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ଓନ୍ଲି କେତେ? 255 ରୁପିସ୍, ହେଲା। ତି ଗ୍ୟାରେଣ୍ଟି ଦଉଛି, ସବୁ କୋଶ୍ଚିନ୍ କରିକି ଯାଅ, ତମେ 100% ମ୍ୟାଥ୍ରେ 90+ ଆରାମସେ ରଖିବ। ବୁଝିପାରିଲ ପିଲେ? 100% ତମେ ମ୍ୟାଥ୍ରେ 90+ ରଖିବ, ହେଲା। ତ ଗୋଟେ ଗୋଟେ କୋଶ୍ଚିନ୍ ମୁଁ ସଲ୍ଭ କରିବି, ଯାହା କୋଶ୍ଚିନ୍ ଦେଉଛି ଖାଲି ପୁରା ସଲ୍ଭ କରିବି, ଏମିତି ନାହିଁ ଖାଲି କୋଶ୍ଚିନ୍ ତମକୁ ଦେଇକି ଛାଡ଼ିଦେବି, ହେଲା। କୋଶ୍ଚିନ୍ ଦେବି, ତାର ସଲ୍ଭ ଦେବି, ତାର PDF solution ଦେବି, ଯାହାଦ୍ୱାରା କି ତମର ଆଉ ଟିକେ ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? ତ ଫଟାଫଟ କୋଶ୍ଚିନ୍କୁ ନୋଟ୍ ଡାଉନ୍ କରିଦିଅ। ତ ଫାର୍ଷ୍ଟ ଆମେ ଦେଖିଲୁ ନର୍ମାଲ ଡିଫରେନ୍ସିଏସନ୍, ଏବେ ଦେଖିଲୁ କ'ଣ? ସବଷ୍ଟିଟ୍ୟୁସନ ମେଥଡ, ତାପରେ ଦେଖିଲୁ ଲଗାରିଦମିକ ମେଥଡ। ବୁଝିପାରିଲ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ମେଥଡ ଦେଖ ପିଲେ, କ'ଣ ରହିଲା ତୁମର? ଇମ୍ପ୍ଲିସିଟ୍ ମେଥଡ, ଆଉ ରହିଲା ତୁମର ପାରାମେଟ୍ରିକ ମେଥଡ, ହେଲା। ତ ଇମ୍ପ୍ଲିସିଟ୍ ମେଥଡରେ ମୁଁ ତୁମକୁ ଆଠଟା କୋଶ୍ଚିନ୍ ଦେଇଛି, ସିଲେକ୍ସନ ଆଠଟା କୋଶ୍ଚିନ୍ ଦେଇଛି, ହେଲା। ତ ଦେଖିପାରୁଥିବ, ln x square plus x square root under is equal to tan inverse y by x। Question number 2, y to the power x is equal to sin x to the power y, y to the power x is equal to x to the power sin y, y square cot x is equal to x square into cot y, e to the power xy plus y sin x is equal to 1। ତାପରେ ଏଗୁଡ଼ା ସବୁ ପ୍ରୁଫ୍ ବାଲା କ୍ୱେଶ୍ଚିନ୍ ଗୁଡ଼ା ଦେଖିଦିଅ, ହେଲା। If sin x plus y is equal to y into cos x plus y, then prove that dy by dx is equal to କେତେ? Minus 1 plus y square by y square। ଠିକ ଅଛି। Next question, if 1 plus x to the power 4 root under plus 1 minus y to the power 4 root under is equal to k into x square minus y square, then prove that dy by dx is equal to x into 1 minus y square y to the power 4 root over y into 1 minus x to the power 4 root under. Next question, x is equal to କେତେ? Y into log sin xy, ହେଲା। ତ ଇଏ ରହିଲା ତୁମର କ'ଣ ଇମ୍ପୋର୍ଟାଣ୍ଟ କାର ସିଲେକ୍ସନ କାର ଇମ୍ପ୍ଲିସିଟ୍ ମେଥଡ। ବୁଝିପାରିଲ ପିଲେ? ତ ସବୁ କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ ଆମେ କରିବା, ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିବାନି। କ'ଣ ପିଲେ? ଗୋଟେ ବି କ୍ୱେଶ୍ଚିନ୍ ଛାଡ଼ିବାନି, ହେଲା। ଯାହାଦ୍ୱାରା କି ତମେ ପରଫେକ୍ଟ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିପାରିବ ଏକ୍ଜାମରେ, ହେଲା। ଇଚ୍ କ୍ୱେଶ୍ଚିନ୍କୁ ଆମେ ବିଟ୍ ବାଇ ବିଟ୍ ସଲ୍ଭ କରିବା, ହେଲା। ନେକ୍ସଟ ଆସ ପାରାମେଟ୍ରିକ ଫଙ୍କସନ। କ'ଣ ରହିଲା ତୁମର? ପାରାମେଟ୍ରିକ ଫଙ୍କସନ, ହେଲା। ତ ପାରାମେଟ୍ରିକ ଫଙ୍କସନ ଚିହ୍ନିବ କେମିତି? କ୍ୱେଶ୍ଚିନ୍ ଏକ୍ସ ଆଉ ୱାଇ ଫର୍ମାଟରେ ଥିବ, x is equal to y is equal to। ତ ଏଇଟା ଦୁଇଟା କ୍ୱେଶ୍ଚିନ୍ ନୁହେଁ, ଗୋଟେ କ୍ୱେଶ୍ଚିନ୍, ହେଲା। X is equal to y is equal to, x is equal to y is equal to, ହେଲା। ତ ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍। ତ ଓନ୍ଲି କେତେ? ପାଞ୍ଚଟା କ୍ୱେଶ୍ଚିନ୍ ହିଁ ଦେଇଛି, ହେଲା। ତ ଜଷ୍ଟ ଏଇ ପାଞ୍ଚଟା କ୍ୱେଶ୍ଚିନ୍ ହିଁ କରିବ କାହାର? ପାରାମେଟ୍ରିକ ଫଙ୍କସନ, ହେଲା। ତ ଦେଖ ପିଲେ, ଯାହାର ବେସିକ୍ ବୁଝିବାର ଅଛି, ମୁଁ ତମକୁ ବେସିକ୍ ମଧ୍ୟ ଦେଇପାରିବି, ବେସିକ୍ସ କ୍ଲାସେସ୍ ମଧ୍ୟ ଦେଇପାରିବି, କି ବେସିକ୍ ଫଣ୍ଡାମେଣ୍ଟାଲ ତମର ୱିକ୍ ଅଛି ସେଗୁଡ଼ା ମଧ୍ୟ କରିପାରିବ, ଯାହାଦ୍ୱାରା ଏଗୁଡ଼ା ତମେ ଆରାମସେ ବୁଝିପାରିବ। ବୁଝିପାରିଲ? ଏବେ କାହିଁ ଏବେ ଏକ୍ଜାମ ଟାଇମ୍ ଆସିଲାଣି, ଆମେ କ'ଣ କରିବା? ସବୁ ସିଲେକ୍ସନ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବା, ଯାହାଦ୍ୱାରା କି ଆମେ ସବୁ ଜିନିଷ ଡିଟେଲ୍ସରେ ବୁଝିପାରିବା। ଆଉ ଏବେ ଆମର ମେନ୍ ଟାର୍ଗେଟ କାହା ଉପରେ ରହିବ? କେମିତି ସ୍କୋର ବଢ଼ିଆ କରିବା। ବୁଝିପାରିଲ ପିଲେ? ତ ସବୁ ଜିନିଷ ପଢ଼ିବା ଦରକାର ନାହିଁ, ସିଲେକ୍ସନ ସିଲେକ୍ସନ ପଢ଼, ଯୋଉ ଯୋଉ କ୍ୱେଶ୍ଚିନ୍ ଦେଇଛି ତାକୁ ସିଲେକ୍ସନ ସିଲେକ୍ସନ ପଢ଼, ଆଉ ତାକୁ ପୁରା ରଗଡ଼ିକି ଭଲସେ ପ୍ରାକ୍ଟିସ କର, ଯାହାଦ୍ୱାରା କି ବହୁତ ବଢ଼ିଆ ମାର୍କ ତମେ ସ୍କୋର କରିପାରିବ, ହେଲା। ତ ଦେଖ, ଓନ୍ଲି କେତେ? ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ହେଲା। If x is equal to କ'ଣ ଦେଇଛି? A cos theta, sorry, cos t plus t sin t and y is equal to a sin t minus t cos t, ହେଲା। ତ ପଚାରିଥିବ କ'ଣ? Find dy by dx। ତ ସବୁ କ୍ୱେଶ୍ଚିନ୍ କ'ଣ ପଚାରିଥିବ? Find dy by dx। ସବୁ କ୍ୱେଶ୍ଚିନ୍ କ'ଣ ପଚାରିଥିବ ବୋଲେ? Find dy by dx। ଏଠି ମଧ୍ୟ ଦେଖ, sin x is equal to ଏତିକି ଦେଇଛି, 2t by 1 plus t square, tan y is equal to ଏତିକି। ତାକୁ ଆମେ ଆରାମସେ ଲେଖିପାରିବା ପିଲେ, x is equal to sin କୁ ସେପଟକୁ ନେଇଯାଅ, ତ sin inverse 2t by 1 plus t square, ଆଉ ୟାକୁ ଲେଖିପାରିବା y is equal to tan inverse 2t by 1 minus t square। ବୁଝିପାରିଲ ପିଲେ? ତ ଏଟା ବି ଦେଖ, x is equal to y is equal to ହେଇଗଲା, ହେଲା। ତ ଏଇ ରହିଲା ତୁମର କ'ଣ? ପାରାମେଟ୍ରିକ ଫଙ୍କସନର କ୍ୱେଶ୍ଚିନ୍ ଗୁଡ଼ା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ, ତମର differentiation of with respect to function, ହେଲା। ତ ୟାର କେବଳ କେତେ କ୍ୱେଶ୍ଚିନ୍ ଦେଇଛେ? ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛେ କେବଳ ପିଲେ। କ'ଣ? ପାଞ୍ଚଟା ହିଁ କ୍ୱେଶ୍ଚିନ୍ ଦେଇଛେ, ହେଲା।
ତ 1 minus cos x by 1 plus cos, 1 minus cos x by 1 plus cos x with respect to 1 minus sin x by 1 plus sin x ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଚିହ୍ନିବ କେମିତି? ମଝିରେ ୱିଥ୍ ରେସ୍ପେକ୍ଟ ଟୁ ଲେଖା ହେଇଥିବ। ଦେଖିପାରୁଥିବ, ସବୁ କ୍ୱେଶ୍ଚିନ୍ ମଝିରେ କ'ଣ ଲେଖା ହେଇଛି? ୱିଥ୍ ରେସ୍ପେକ୍ଟ ଟୁ ଲେଖା ହେଇଛି ହେଲା। ତ ମଝିରେ ଯଦି ୱିଥ୍ ରେସ୍ପେକ୍ଟ ଟୁ ଲେଖା ହେଇଛି, ତମେ ଜାଣିଯିବ ଏଇଟା କି କ୍ୱେଶ୍ଚିନ୍ ପିଲେ, ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନ୍। ବୁଝିପାରିଲ ପିଲେ? ଏତିକି different different types of question ଅଛି ହେଲା। ତା ସହିତ ଆମେ କିଛି କିଛି କ'ଣ ସିଲେକ୍ସନ୍ ମିସଲେନିୟସ୍ ଟାଇପ୍ର କ୍ୱେଶ୍ଚିନ୍ ଦେଇଛୁ ହେଲା, ତ ସେଗୁଡ଼ା ବି ଦେଖିଦେବ ହେଲା। ତ ଯେତିକି କ୍ୱେଶ୍ଚିନ୍ ଦେଉଛି, ପଏଣ୍ଟ ଆଉଟ୍ କରୁଛି, ସେତିକି ଦେଖ। ଏତିକି 100% ଦେଉଛି, ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ ବି ଏକ୍ସଟ୍ରା କରିବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲେ? ଯେତିକି କ୍ୱେଶ୍ଚିନ୍ ଦେଉଛି ତାକୁ ହିଁ ରଗଡ଼ିକି ପଳାଅ ହେଲା। ତ ଇଏ ରହିଲା ସବୁ ମିସଲେନିୟସ୍ କ୍ୱେଶ୍ଚିନ୍। ତ ଯେତିକି କ୍ୱେଶ୍ଚିନ୍ ଦେଉଛି, ତମର ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଲା? ତମର 4 ମାର୍କିଆ, 4 ମାର୍କସ୍ ଆଉ ପ୍ଲସ୍ ଆଜ୍ ୱେଲ୍ ଆଜ୍ ତମର 6 ମାର୍କସ୍ କ୍ୱେଶ୍ଚିନ୍ ସବୁ କିଛି କମ୍ପ୍ଲିଟ୍ ହେଇଯିବ ହେଲା। 4 ମାର୍କିଆ ବି ୟା ଭିତରେ ଆସିଯିବ ଆଉ 6 ମାର୍କିଆ ବି ୟା ଭିତରେ ଆସିଯିବ ହେଲା। ଆଉ ଯୋଉ 1 ଇଣ୍ଟୁ 10 ଅଛି, 1 ଇଣ୍ଟୁ 10 ଯୋଉ ସର୍ଟ କ୍ୱେଶ୍ଚିନ୍ ଅଛି, ତ ତାର ମୁଁ ସ୍ପେସିଫିକ୍ ଅଲଗା ସବୁ କ୍ୱେଶ୍ଚିନ୍ କରେଇବି ହେଲା, ଯାହାଦ୍ୱାରା ତମର ଆଇଡ଼ିଆ ଆସିଯିବ କି କୋଉ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସୁଛି। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ୟାର ତ ସବୁ ସଲ୍ୟୁସନ୍ ବି ତମେ ଦେଖିପାରିବ। କ'ଣ ପିଲେ? ୟାର ସବୁ ସଲ୍ୟୁସନ୍ ବି ତମେ ତାର ନୋଟ୍ସ ଆଉ ତାର ଭିଡ଼ିଓ ମୁଁ କେମିତି କରିବି ଡିଟେଲ୍ସରେ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବି ହେଲା। ତ ଗୋଟେ ବି କ୍ୱେଶ୍ଚିନ୍ ଆଉ ମିସ୍ ହେବନି, ଗୋଟେ ଗୋଟେ କ୍ୱେଶ୍ଚିନ୍ ୱାନ୍ ବାଇ ୱାନ୍ କରିବି, ଯାହାଦ୍ୱାରା ତୋର ଗୋଟେ ବି କ୍ୱେଶ୍ଚିନ୍ ମିସ୍ ହେବ ନାହିଁ ହେଲା। ଇଏ ରହିଲା ତୁମର କ'ଣ ମିସଲେନିୟସ୍ କ୍ୱେଶ୍ଚିନ୍ ହେଲା। ତ ଦେଖିଦିଅ ବୋଲେ ଏତିକି କ୍ୱେଶ୍ଚିନ୍। ଆଉ ୟା ଛଡ଼ା ଆଉ କିଛି କିଛି ସିଲେକ୍ସନ୍ ହଟ୍ସ କ୍ୱେଶ୍ଚିନ୍ ଅଛି, ଯୋଉଟାକି ବହୁତ ଥର ଏକ୍ଜାମରେ ଆସୁଛି, ତ ସେଗୁଡ଼ା ଦେଖିଦେବା। ତାପରେ ଆମେ ୟାର ୱାନ୍ ବାଇ ୱାନ୍ ସଲ୍ୟୁସନ୍ କରିବା ହେଲା। ତ ଚାଲ ଷ୍ଟୁଡେଣ୍ଟ, ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ଦେଖ ପିଲେ, ଇଏ ରହିଲା ସବୁ ତୁମର କ'ଣ ଇମ୍ପୋର୍ଟାଣ୍ଟ କ'ଣ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ସବୁ ରହିଲା ହେଲା। ତ x is equal to 1 minus cos square theta by cos theta, y is equal to 1 minus cos to the power n by cos to the power n theta। ତ ଆମକୁ କ'ଣ ପ୍ରୁଫ୍ କରିବାର ଅଛି? Dy by dx ର whole square is equal to n square y square plus 4 plus x square plus 4 ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, y କ'ଣ ଦେଇଛି? Y into x square plus 1 ର root under log x square plus 1 ର root under minus x। ଆଉ ଏଇଟା ଆମକୁ ପ୍ରୁଫ୍ କରିବାର ଅଛି x square plus 1 dy by dx plus xy plus 1 is equal to 0। Similarly, if y is equal to କ'ଣ ରହିଲା? If e to the power y by x is equal to x by a plus bx, ଠିକ ଅଛି? ତ show that x cube plus dy by dx into dy by dx of derivative of derivative x into y dy by dx minus y ର whole square। ବୁଝିପାରିଲ? ତ ଏଗୁଡ଼ା ସବୁ one by one ଆମକୁ କ'ଣ କରିବାର ଅଛି? ପ୍ରୁଫ୍ କରିବାର ଅଛି। ବୁଝିପାରିଲ? ତ ଏତିକି ଟୋଟାଲ କ୍ୱେଶ୍ଚିନ୍ ରହିଲା ତମର ଡେରିଭେଟିଭ ର। ବୁଝିପାରିଲ ପିଲେ? ଡେରିଭେଟିଭ ର ୟା ଛଡ଼ା ଆଉ ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ ଦେଖିବାର ନାହିଁ। ତ ମୁଁ ସବୁ question one by one solve କରିବି। ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ ପିଲେ। ତ ମୁଁ କେତିକି ଆସ୍ୟୋର କରୁଛି, ତମକୁ ଟୋଟାଲି କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି 255 ରୁପିଜ୍ରେ ଟୋଟାଲ ତମର କମ୍ପ୍ଲିଟ୍ ସଲ୍ୟୁସନ୍ ମିଳିବ ହେଲା। ଟୋଟାଲ ଖାଲି ଏଇ ଚାପ୍ଟର ନୁହେଁ, ପୁରା ମ୍ୟାଥମେଟିକ୍ସର ପୁରା। ତ ସେମିତି ମୁଁ ତମକୁ ଇଣ୍ଟିଗ୍ରେସନର ଦେବି, ତାପରେ ଡିଫରେନ୍ସିଆଲ ଇକ୍ୱେସନର ଦେବି, ସବୁ ଯେତିକି ଚାପ୍ଟର ଅଛି, ଡିଟରମିନାନ୍ସ ମ୍ୟାଟ୍ରିକ୍ସ ରହିଲା, LPB ରହିଲା, 3D ରହିଲା, ଭେକ୍ଟର ରହିଲା, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ ମୁଁ ସଲ୍ଭ କରିବି। ବୁଝିପାରିଲ? ତମକୁ ଆଉ ଟୋଟାଲି ଟେନସନ୍ ହେବାକୁ ପଡ଼ିବ ନାହିଁ। ସବୁ ଜିନିଷର ସଲ୍ୟୁସନର ଭିଡ଼ିଓଜ ରହିବ, PDF ରହିବ, ଯାହା କ୍ୱେଶ୍ଚିନ୍ ଦେବି ସେତିକି ତମର ଇନଫ୍, ତାଠୁ ତମକୁ ଏକ୍ସଟ୍ରା କିଛି ଦରକାର ନାହିଁ ହେଲା। ତ ସମସ୍ତେ କ'ଣ କରୁଛନ୍ତି ପିଲେ? ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇ ଦେଉଛନ୍ତି। ମୁଁ ତମକୁ ସିଲେକ୍ସନ୍ ସହିତ ଆନ୍ସର ମଧ୍ୟ ସବୁ ପ୍ରୋଭାଇଡ କରିବି, ଆଉ ତମର କିଛି ଅସୁବିଧା ହେବ ନାହିଁ। ତ ଫଟାଫଟ କ୍ୱେଶ୍ଚିନ୍କୁ କପିରେ ନୋଟ୍ ଡାଉନ୍ କରିଦିଅ, ତାପରେ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସିଲେକ୍ସନ୍ କ୍ୱେଶ୍ଚିନ୍ର ସଲ୍ୟୁସନ୍ ମଧ୍ୟ ତମେ ଆରାମସେ ଦେଖିପାରିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଡାଉଟ୍ ମଧ୍ୟ ପଚାରିପାରିବ। ବୁଝିପାରିଲ ପିଲେ? ତ thank you for watching, student.